ଆପଣମାନଙ୍କର ଅସୁବିଧା କାହାକୁ କହିବେ, ସବୁବେଳେ ଆପଣ ଚିନ୍ତା କରୁଥିଲେ। ଯାହାକୁ କହିବେ ସିଏ ମଧ୍ୟ ଚିନ୍ତା କରୁଥିଲେ, ଏ ଅସୁବିଧାଟା ମୁଁ ଯାଇକି କାହାକୁ କହିଲେ ଏଇଟା ହେଇପାରିବ। ନେତୃତ୍ୱ ବିହୀନ ଓଡ଼ିଶା ଥିଲା। ଏ ଓଡ଼ିଶାକୁ ଆପଣମାନେ ଆଜି ଗୋଟେ ମାର୍ଗଦର୍ଶନ ଦେଇଛନ୍ତି। ଏ ଯୋଉ ରାସ୍ତା ଆପଣମାନେ ଆଜି ଓଡ଼ିଶାକୁ ଦେଖେଇଛନ୍ତି, ସେ ରାସ୍ତାର ଆମେ ସବୁ ହେଲୁ ପଥିକ। ଏ ସରୋଜ ସେନା ଯୋଉ ବର୍ତ୍ତମାନ ସଂଗଠନ ଚାଲିଛି, ଇଏ 20 ବର୍ଷର ଗୋଟିଏ ଖସଡା ଆମେ ତିଆରି କରୁଛୁ। ଆପଣମାନଙ୍କର ଯୁବକ ଭାଇମାନଙ୍କର, ଭଉଣୀମାନଙ୍କର, ମା ମାନଙ୍କର, ବାପା ମାନଙ୍କର ସମସ୍ତଙ୍କୁ ସାଙ୍ଗରେ ନେଇ 20 ବର୍ଷ ଧରି ଏ ଆସିକାକୁ ସରୋଜ ସେନା ଶାସନ କରିବ ଏବଂ ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିବ, ଏ ଶପଥ ଆଜି ଆମେ କରୁଛୁ।